Friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି ଆପଣଙ୍କର ଫେବୃଆରୀ ମନ୍ଥର କରେଣ୍ଟ ଆଫେୟାର୍ସ, ଯାହାକି ଆମେ ଏଇ ସେସନଟିର ଆପଣଙ୍କର ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ରହିଛି ସେ ସବୁକୁ ଆମେ ଡିସ୍କସନ କରିବା। ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର୍ସ ସେସନଟିକୁ ଷ୍ଟାର୍ଟ କରିବା। ଏଥିରେ ଆମେ ଫୁଲ ମନ୍ଥର କରେଣ୍ଟ ଆଫେୟାର୍ସ ସେସନଟି ଅଛି, ଯୋଉଟାକି ଆପଣଙ୍କର ଅଲମୋଷ୍ଟ 200 MCQ questions ଏଥିରେ ଅଛି। ଆଉ ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କୁ PDF ସେଠି ପ୍ରୋଭାଇଡ କରିଦିଆଯିବ। ଟେଲିଗ୍ରାମର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସ ଦେଇଛି, ଆପଣମାନେ ଯାଇକି ସେଠୁ ଜଏନ୍ କରିଯାଆନ୍ତୁ। ଚାଲନ୍ତୁ ସେସନଟିକୁ ଷ୍ଟାର୍ଟ କରିବା। ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ ଅଛି, who recently became the first female subedar in the Indian Army? Question ପଚାରିଲା ତ ଆପଣଙ୍କର ଇଣ୍ଡିଆନ ଆର୍ମିର ଫାର୍ଷ୍ଟ ଫିମେଲ ସୁବେଦାର କିଏ ବର୍ତ୍ତମାନ ପାଇଁ ଅଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଛି ଅପସନ ଡି, ଯିଏକି ଆପଣଙ୍କର ପ୍ରୀତି ରାଜକ। ପ୍ରୀତି ରାଜକ ସେ ଫାର୍ଷ୍ଟ ଫିମେଲ ସୁବେଦାର ଅଛନ୍ତି ଇଣ୍ଡିଆନ ଆର୍ମିର। ମନେ ରଖନ୍ତୁ, ଇଏ ହଉଛନ୍ତି ଆପଣଙ୍କର ପ୍ରୀତି ରାଜକ ଆଉ ସେ ଫାର୍ଷ୍ଟ ଫିମେଲ ସୁବେଦାର ଅଛନ୍ତି ଇଣ୍ଡିଆନ ଆର୍ମିର। ଦେଖନ୍ତୁ, ଏଇ ଯେ Preeti Rajak is a champion trap shooter. Preeti Rajak joined the Indian Army in Corps Military Police in December 2022. ସେ ପ୍ରୀତି ରାଜକ ଆଉ ସେ ବର୍ତ୍ତମାନ ପାଇଁ ଫାର୍ଷ୍ଟ ଫିମେଲ ସୁବେଦାର ଅଛନ୍ତି ଇଣ୍ଡିଆନ ଆର୍ମିର। ବୁଝିହେଲା? The next question, in which state or UT did the Indian Army launch the Women's Skill Development Initiative? ତ ଏଠି କ୍ୱେଶ୍ଚନ ପଚାରିଲା, ଇଣ୍ଡିଆନ ଆର୍ମି ସେ କୋଉ ଷ୍ଟେଟରେ ଓମେନ ମାନଙ୍କର ଡେଭଲପମେଣ୍ଟ ପାଇଁ ଇନିସିଏଟିଭ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଛନ୍ତି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯେ କି ଆପଣଙ୍କର ମଣିପୁର ଷ୍ଟେଟରେ ଇଣ୍ଡିଆନ ଆର୍ମି ସେ ଓମେନ ମାନଙ୍କର ଡେଭଲପମେଣ୍ଟ ପାଇଁ ଗୋଟେ ଇନିସିଏଟିଭ ଲଞ୍ଚ କରିଛନ୍ତି। ଦେଖନ୍ତୁ, ତ ଏଠି ଯେ କହିଛି ଆପଣଙ୍କର Indian Army launch the women empowerment programme at Phougakchao village in Bishnupur district, Manipur. Manipur Bishnupur district ରେ ଇଣ୍ଡିଆନ ଆର୍ମି ସେ ଲଞ୍ଚ କରିଛି women skill development programme ଗୋଟେ ସେ ଲଞ୍ଚ କରିଛି, ଇଣ୍ଡିଆନ ଆର୍ମି ଦ୍ୱାରା ଲଞ୍ଚ କରାଯାଇଛି। ବୁଝିହେଲା? ତ ତାପରେ ଚାଲନ୍ତୁ ଯିବା ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ଅଛି, Champai Soren became the dash chief minister of Jharkhand. ଏଠି କ୍ୱେଶ୍ଚିନ୍ ପଚାରିଲା, ଚମ୍ପାଇ ସୋରେନ ସେ ନୂଆ କରିକି ଝାଡ଼ଖଣ୍ଡର ଚିଫ ମିନିଷ୍ଟର ଭାବରେ ଇଲେକ୍ଟ ହେଇଛନ୍ତି ଆଉ ସେ କେତେତମ ଚିଫ ମିନିଷ୍ଟର ଭାବରେ ଝାଡ଼ଖଣ୍ଡରେ ସେ ଇଲେକ୍ଟ ହେଇଛନ୍ତି ଚମ୍ପାଇ ସୋରେନ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯେ କି ଏଇଟା ହଉଛି ସେଭେନ୍ଥ ନମ୍ବର CM Jharkhand. ଏହାକୁ ମନେ ରଖିବେ। ଦେଖନ୍ତୁ, ଏ ଯୋଉ Champai Soren became the seventh chief minister of Jharkhand. ଆଉ ବର୍ତ୍ତମାନ ପାଇଁ ଝାଡ଼ଖଣ୍ଡର ଗଭର୍ଣ୍ଣର କିଏ ଅଛନ୍ତି ନା ସିପି ରାଧାକୃଷ୍ଣ। ସିପି ରାଧାକୃଷ୍ଣ ବର୍ତ୍ତମାନ ପାଇଁ ଝାଡ଼ଖଣ୍ଡର ଗଭର୍ଣ୍ଣର ଅଛନ୍ତି। ଆଉ ବର୍ତ୍ତମାନ CM ଝାଡ଼ଖଣ୍ଡର କିଏ ଅଛନ୍ତି ନା ଆପଣଙ୍କର ଚମ୍ପାଇ ସୋରେନ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state has the first state in independent India to implement a uniform civil code ବା UCC? କହିଲା ଆମର ଇଣ୍ଡିଆର କେଉଁ ଷ୍ଟେଟ୍ ଯିଏକି ସେ ଫାର୍ଷ୍ଟ ଷ୍ଟେଟ୍ ସେ ପ୍ରଥମ କରିକି ୟୁନିଫର୍ମ ସିଭିଲ କୋଡ ବା UCC ଲାଗୁ କରିଛି, ସେ କେଉଁ ଷ୍ଟେଟ୍? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଉତ୍ତରାଖଣ୍ଡ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଆଉ ବର୍ତ୍ତମାନ ପାଇଁ ଉତ୍ତରାଖଣ୍ଡର ଆପଣଙ୍କର ଚିଫ ମିନିଷ୍ଟର ଅଛନ୍ତି ପୁଷ୍କର ସିଂ ଧାମି ଆଉ ଗଭର୍ଣ୍ଣର ଅଛନ୍ତି ଗୁରମିତ ସିଂ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଉତ୍ତରାଖଣ୍ଡର। ବୁଝିଲା? ଆଉ ୟୁନିଫର୍ମ ସିଭିଲ କୋଡ ବା UCC is approval in India that is aimed in replacing the personal laws based on religion, customs and tradition with the common law or everyone irrespectively religious, caste, creed, sexual orientation and gender. ତ ୟୁନିଫର୍ମ ଏକ ପ୍ରକାରର ସିଭିଲ କୋଡ ଏହାକୁ କୁହାଯାଉଛି, ଯୋଉଟା କି ଆପଣଙ୍କର ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେ ନିୟମ ସମାନ ରହିବ। ବୁଝିହେଲା? ଆଉ ଏହାକୁ UCC କୁ ଫାର୍ଷ୍ଟ ଆମ ଇଣ୍ଡିଆର କୋଉ ଷ୍ଟେଟ ଲାଗୁ କରିଛି ନାଇଁ ଆପଣଙ୍କର ଉତ୍ତରାଖଣ୍ଡ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who won the Jnanpith Award for the year 2023? ତ ଏଠି କ୍ୱେଶ୍ଚିନ୍ ପଚାରିଲା ଆମର 2023 ମସିହାର ଜ୍ଞାନପୀଠ ଆୱାର୍ଡର ୱିନର କିଏ?
ସେଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯୋଉଟା କି ଆପଣଙ୍କର ଗୁଲଜାର ଏବଂ ଆପଣଙ୍କର ଜଗଦ୍ଗୁରୁ ରାମଭଦ୍ରାଚାର୍ଯ୍ୟ। ଜଗଦ୍ଗୁରୁ ରାମଭଦ୍ରାଚାର୍ଯ୍ୟ ଆଉ ଗୁଲଜାର, ଏ ଦୁଇ ଜଣଙ୍କୁ 2023 ମସିହାର ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏ ଯୋଉ ଗୁଲଜାର ସେ ଉର୍ଦ୍ଦୁ ଲାଙ୍ଗୁଏଜ ପାଇଁ ଆଉ ଜଗଦ୍ଗୁରୁ ରାମଭଦ୍ରାଚାର୍ଯ୍ୟ ସେ ସାଂସ୍କ୍ରିଟ ଲାଙ୍ଗୁଏଜ ପାଇଁ ଜଏଣ୍ଟଲି ଦୁଇ ଜଣ ଯାକ 2023 ମସିହାର ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଛି। ବୁଝିହେଲା? ଆଉ ଏ ଯୋଉ Jnanpith Award is the oldest and highest Indian literary award. ଆଉ ଏ ଯୋଉ ଜ୍ଞାନପୀଠ ଆୱାର୍ଡ ହଉଛି ଆମର ଇଣ୍ଡିଆର ସବୁଠାରୁ oldest and highest literary award ଏହାକୁ କୁହାଯାଏ। ବୁଝିହେଲା? ଆଉ four Odia won Jnanpith Award. ଆଉ ଆମ ଓଡ଼ିଶା ଆଜି ପର୍ଯ୍ୟନ୍ତ ଚାରି ଜଣଙ୍କୁ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଛି, ଯିଏକି ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ ଓଡ଼ିଆର ଥିଲେ କିଏ ନା ଗୋପୀନାଥ ମହାନ୍ତି, ଯିଏକି ତାଙ୍କୁ 1973ରେ ଜ୍ଞାନପୀଠ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତାପରେ ଆପଣଙ୍କର ସଚ୍ଚିଦାନନ୍ଦ ରାଉତରାୟ 1986ରେ, ତାପରେ ଆପଣଙ୍କର ସୀତାକାନ୍ତ ମହାପାତ୍ର ଯିଏକି ଆପଣଙ୍କର 1993ରେ, ତାପରେ ଆପଣଙ୍କର 2011 ମସିହାରେ ପ୍ରତିଭା ରାୟ। ଏଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ଏହାକୁ ମନେ ରଖିବେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Which Indian won the highest French civilian honor, Chevalier de la Legion d'Honneur in 2024? ତ ଏଠିକି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯେ ଶଶି ଥରୁର। ଶଶି ଥରୁର। ତ ଦେଖନ୍ତୁ, ଆପଣଙ୍କର ଯୋଉ French authorities awarded Indian member of parliament and author Shashi Tharoor the distinction of Chevalier de la Legion d'Honneur, Knight of the Legion Honor, the highest French civilian award. ଏଇ ଯୋଉ ଆପଣଙ୍କର Chevalier de la Legion d'Honneur, ଏହା ହଉଛି ଆପଣଙ୍କର ଫ୍ରେଞ୍ଚର ହାଇଏଷ୍ଟ ସିଭିଲିଆନ ଅନର ଏହାକୁ କୁହାଯାଏ। ବୁଝିହେଲା? ତାପରେ ଚାଲନ୍ତୁ ଯିବା next question. The next question, who has been appointed as the new Prime Minister of Yemen? ତ କ୍ୱେଶ୍ଚନ ପଚାରିଲା, ୟେମେନ ର ବର୍ତ୍ତମାନ ପାଇଁ ନ୍ୟୁ ପ୍ରାଇମ ମିନିଷ୍ଟର ଆପଏଣ୍ଟ କରାଯାଇଛି, ତାଙ୍କ ନାଁ କଣ? ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଯେ ଆପଣଙ୍କର ଅହମ୍ମଦ ଆୱେଦ ବିନ୍ ମୁବାରକ। ଅହମ୍ମଦ ଆୱେଦ ବିନ୍ ମୁବାରକ, ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଯେ କି ୟେମେନ ର ନୂଆ କରିକି ତାଙ୍କର ପ୍ରାଇମ ମିନିଷ୍ଟର ଆପଏଣ୍ଟ କରାଯାଇଛି, ତାଙ୍କ ନାଁ ହଉଛି ଆପଣଙ୍କର ଅହମ୍ମଦ ଆୱେଦ bin Mubarak. Option A correct answer ହବ। ବୁଝିଲା? ଦେଖନ୍ତୁ, ଆପଣଙ୍କର ଯୋଉ Yemen Presidential Leadership Council appointed Ahmed Awad bin Mubarak as the country's new prime minister. ତାଙ୍କୁ ନ୍ୟୁ ପ୍ରାଇମ ମିନିଷ୍ଟର ଭାବରେ ଆପଏଣ୍ଟ କରାଯାଇଛି। Ahmed bin Mubarak is a country's foreign minister and an appointee of the Houthi. ବୁଝିଲା? The next question ଅଛି, who has been appointed as the first Irish nationalist first minister of Northern Ireland? ଏଠି କ୍ୱେଶ୍ଚନ ପଚାରିଲା, ଆମର ନର୍ଦର୍ନ ଆୟାରଲାଣ୍ଡର ଫାର୍ଷ୍ଟ ମିନିଷ୍ଟର ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯେ ଆପଣଙ୍କର ମିଶେଲ ଓନେଲ। ମିଶେଲ ଓନେଲକୁ ଆପଣଙ୍କର ନର୍ଦର୍ନ ଆୟାରଲାଣ୍ଡର ଫାର୍ଷ୍ଟ ମିନିଷ୍ଟର ଭାବରେ ଆପଏଣ୍ଟ କରାଯାଇଛି। ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ମିସେଲ ଓନେଲ, ସେ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଇରିଶ ନ୍ୟାସନାଲିଷ୍ଟ ପାର୍ଟି, ଯୋଉଟା କି ଆପଣଙ୍କର ସିନ୍ ଫିନ୍ର। ତାପରେ ତାଙ୍କୁ ନର୍ଦର୍ନ ଆୟାରଲାଣ୍ଡର ମିନିଷ୍ଟର ଭାବରେ ଆପଏଣ୍ଟ କରାଯାଇଛି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, who was elected as the new president of the International Court of Justice, ICJ? ହେଲା, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ର ନ୍ୟୁ ପ୍ରେସିଡେଣ୍ଟ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ନୱାବ ସାଲାମ। ନୱାବ ସାଲାମକୁ ଆମର ଆଇସିଜେ ବା ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ର ନ୍ୟୁ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ କରାଯାଇଛି। କାହାକୁ ନା ଆପଣଙ୍କର ନୱାବ ସାଲାମ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଅଛି, which state recently passed a resolution for the comprehensive household caste survey? ହେଲା, କୋଉ ଷ୍ଟେଟ୍ ଯେ କି ସେ ଫାର୍ଷ୍ଟ ଟାଇମ ପାଇଁ କାଷ୍ଟ ସର୍ଭେକୁ ଷ୍ଟାର୍ଟ କରିଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ତେଲେଙ୍ଗାନା। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, ତେଲେଙ୍ଗାନା ଷ୍ଟେଟ୍ ଯେ କି ବା ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ସେ ଫାର୍ଷ୍ଟ ଟାଇମ ପାଇଁ ଆପଣଙ୍କର ହାଉସ ହୋଲ୍ଡ କାଷ୍ଟ ସର୍ଭେ start କରିଛି ଆପଣଙ୍କର ତେଲେଙ୍ଗାନା ଷ୍ଟେଟ୍। ବୁଝିଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ରହିଛି, which country hosted the Ukraine Reconstruction Conference? କହିଲେ କେଉଁ କଣ୍ଟ୍ରି ବର୍ତ୍ତମାନ ପାଇଁ ୟୁକ୍ରେନ ରିକନଷ୍ଟ୍ରକ୍ସନକୁ ସେ ହୋଷ୍ଟ କରିଛି? ତ ଏଠି କରେକ୍ଟ ଆନ୍ସର ଅପସନ ଏ ହେବ, ଯାହାକି ଜାପାନ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, Japan host Ukraine's reconstruction conference to showcase its support for the war torn country. ଆଉ ବର୍ତ୍ତମାନ ପାଇଁ ଜାପାନର ପ୍ରାଇମ ମିନିଷ୍ଟର ଅଛନ୍ତି ଆପଣଙ୍କର ଫୋମିଓ କିସିଡା। ଫୋମିଓ କିସିଡା ଆପଣଙ୍କର ଏ ଯୋଉ ଜାପାନର ସେ ପ୍ରାଇମ ମିନିଷ୍ଟର ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ କହିଛି, which state's Senate seat is Ashwini Ramaswamy, a Gen Z Indian American, running for? ତ ଏଠି କରେକ୍ଟ ଆନ୍ସର ଅପସନ ବି ହବ, ଯୋଉଟା କି ଆପଣଙ୍କର ଜର୍ଜିଆ। ଅପସନ ବି ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଏଇ ଯୋଉ Ashwini Ramaswamy representing the Democratics is running for a Senate seat in Georgia among a unseat the incumbent Republican. ବୁଝିଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ। କହିଛି, what type of missiles is Samar air defense system? ଏ ଯୋଉ ଆପଣଙ୍କର ସମର ଏୟାର ଡିଫେନ୍ସ ସିଷ୍ଟମ, ଏ କେଉଁ ଟାଇପ ର ମିସାଇଲ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣଙ୍କର surface to air missile, surface to air missile. Option D ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। Next question, which city was recognized as water warrior by the Ministry of Jal Shakti for its effort in water conservation? କହିଲା ଆମର କେଉଁ ସହରକୁ ୱାଟର ୱାରିୟର ଭାବର ମାନ୍ୟତା ମିଳିଛି? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ନଏଡାକୁ। ନଏଡାକୁ ଆମର ୱାଟର ୱାରିୟରର ମାନ୍ୟତା ମିଳିଛି। କାହା ଦ୍ୱାରା ନା ଆମର ମିନିଷ୍ଟ୍ରି ଅଫ ଜଳ ଶକ୍ତି ଦ୍ୱାରା। ବୁଝିହେଲା? ତାପରେ, where was the seventh Indian Ocean Conference held? କହିଲା ଆମର ସେଭେନ୍ଥ ଇଣ୍ଡିଆନ ଓସେନ କନଫରେନ୍ସ କେଉଁଠାରେ ଆୟୋଜିତ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ଆପଣଙ୍କର ପେର୍ଥ, ଅଷ୍ଟ୍ରେଲିଆ। ପେର୍ଥ ବା ଅଷ୍ଟ୍ରେଲିଆର ପେର୍ଥ ଠାରେ ଆମର ସେଭେନ୍ଥ ଇଣ୍ଡିଆନ ଓସେନ କନଫରେନ୍ସ ଆୟୋଜିତ କରାଯାଇଥିଲା। ବୁଝିଲା? ଏଠି ଦେଖନ୍ତୁ, ଆମର ଯୋଉ ସେଭେନ୍ଥ ଏଡିସନ ହେଇଥିଲା Indian Ocean Conference is being held in Perth, Australia. ସେଟା ଆପଣଙ୍କର 9 ଫେବୃଆରୀରୁ 10 ଫେବୃଆରୀ ମଧ୍ୟରେ ହୋଇଥିଲା ସେ ଯୋଉ ଆପଣଙ୍କର ସେଭେନ୍ଥ ଇଣ୍ଡିଆନ ଓସେନ କନଫରେନ୍ସଟି। ଆଉ ଏଥିରେ ଆମର ଯୋଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଥିଲେ ଏସ୍ ଜୟଶଙ୍କର, ସେ ସେଥିରେ ଆଟେଣ୍ଡ କରିଥିଲେ ଯାଇକି ଏ ଆପଣଙ୍କର ସେଭେନ୍ଥ ଇଣ୍ଡିଆନ ଓସେନ କନଫରେନ୍ସଟି। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ଦେଖିବା, which country declared national emergency due to the mysterious oil spill off its coast? କହିଲା କେଉଁ କଣ୍ଟ୍ରି ବର୍ତ୍ତମାନ ସେ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିଛି? କଣ ପାଇଁ ନା ଯୋଉ ଗୋଟେ ମିଷ୍ଟରିୟସ୍ ଅଏଲ ସ୍ପିଲ୍ସ ତାଙ୍କର ସମୁଦ୍ର ତଟରେ ଦେଖିଥିବାରୁ ସେମାନେ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି। ତ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଏଠି ଆପଣଙ୍କର ଟ୍ରିନିଡାଡ ଏବଂ ଆପଣଙ୍କର ଟବାଗୋ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ ଦେଖନ୍ତୁ, ଏଇ ଯୋଉ ଆପଣଙ୍କର Trinidad and Tobago declare national emergency following major oil spills off its coasts affecting the 15 kilometers of its coastal line. ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, which country abolish visa requirements for Indian tourist from February 4, 2024? ହେଲା କେଉଁ କଣ୍ଟ୍ରି ବର୍ତ୍ତମାନ ପାଇଁ ସିଏ ଇଣ୍ଡିଆନ ଟୁରିଷ୍ଟ ମାନଙ୍କର ଭିସାକୁ ବର୍ତ୍ତମାନ ପାଇଁ ଆବୋଲିଶ ବା ରଦ୍ଦ କରିଦେବ, ଯୋଉଟା କି 4 ଫେବୃଆରୀ 2024 ଭିତରେ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ଆପଣଙ୍କର ଇରାନ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ଇରାନ ସେ ଡିସିସନ ନେଇଛି ଯେ କି ସେମାନେ ଟୁରିଷ୍ଟ, ଇଣ୍ଡିଆନ ଟୁରିଷ୍ଟଙ୍କର ଯୋଉ ଭିସା ଅଛି ସେମାନଙ୍କୁ ସେ ରଦ୍ଦ କରି ଦିଆଯିବ। Indian passport holder are allowed 15 days stay once every 6 month, ଯୋଉଟା କି ସେମାନେ ବିନା ଭିସାରେ 15 ଦିନ ସେଠି ରହିପାରିବେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଟି ଅଛି, where did the Prime Minister inaugurate the ONGC Sea Survival Center? କହିଲା ଆମର ଯୋଉ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସେ କେଉଁଠାରେ ONGC C survival ସେଣ୍ଟରଟିକୁ ଇନାଗୁରେଟ କରିଛନ୍ତି? ଏଇ ଯୋଉ ଆପଣଙ୍କର ONGC ହେଲା ଆପଣଙ୍କର Oil and Natural Gas କର୍ପୋରେସନ ବୋଲି ତାକୁ କୁହାଯାଏ ଏ ଆପଣଙ୍କର ONGC। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ଗୋଆ। ଗୋଆ ଠାରେ ଆମର ପ୍ରାଇମ ମିନିଷ୍ଟର ସେ ONGC C survival ସେଣ୍ଟରକୁ ଇନାଗୁରେଟ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଯୋଉ ପ୍ରାଇମ ମିନିଷ୍ଟର ଇନାଗୁରେଟ କରିଛନ୍ତି ONGC Sea Survival Centre, କେଉଁଠାରେ ନା ଗୋଆଠାରେ। The center is a significant step towards the enhancing sea survival skills and preparedness for the personnel. ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଅଛି, which Indian state has achieved the highest number of Ramsar sites, setting a record in the environmental conservation? କହିଲା ଆମର କୋଉ ଷ୍ଟେଟ ସେ ସବୁଠାରୁ ତାର highest number of Ramsar sites ଅଛି? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟା କି ତାମିଲନାଡୁ। ତାମିଲନାଡୁରେ ଆମର highest number of Ramsar sites ରହିଛି। ତାପରେ ଦେଖନ୍ତୁ, Tamil Nadu has secured the record by attaining the highest number of Ramsar sites in India with a recent addition on the Longwood Shola Reserve Forest and Parvati Bird Sanctuary. This accomplishment underscores the state's compliance with the biodiversity preservation. ଆଉ ଏବେ ତାଙ୍କୁ ଦୁଇଟି ରାମସର ସାଇଟ୍ସ ର ମାନ୍ୟତା ମିଳିଛି। ଗୋଟେ ହେଲା ଆପଣଙ୍କର ଲଙ୍ଗଉଡ ସୋଲା, ଆଉ ଗୋଟେ ରହିଲା ଆପଣଙ୍କର କାର୍ବାଟି ବାର୍ଡ ସାଞ୍ଚୁରୀ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଟି ଦେଖିବା। In which state Narmada S Hosmath becomes the youngest civil judge? କେଉଁ ଷ୍ଟେଟରେ ନର୍ମଦା ଏସ୍ ହୋସମତ ସେ ୟଙ୍ଗେଷ୍ଟ ସିଭିଲ ଜଜ୍ ଭାବରେ ଜଏନ୍ କରିଛନ୍ତି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି କର୍ଣ୍ଣାଟକ ଷ୍ଟେଟରେ। କର୍ଣ୍ଣାଟକ ଷ୍ଟେଟରେ ଆମର ନର୍ମଦା ଏସ୍ ହୋସମତ ସେ ସବୁଠାରୁ ୟଙ୍ଗେଷ୍ଟ ସିଭିଲ ଜଜ୍ ଭାବରେ ଜଏନ୍ କରିଛନ୍ତି। କୋଉ ଷ୍ଟେଟରେ? ଆପଣଙ୍କର କର୍ଣ୍ଣାଟକ। ଅପସନ ବି କରେକ୍ଟ ଆନ୍ସର ହବ। ଦେଖନ୍ତୁ, ସେ ମାତ୍ର ଆପଣଙ୍କର 24 ବର୍ଷରେ Narmada S Hosmath became Karnataka youngest civil judge. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। What is Vantara program recently launched by Anant Ambani? କହିଲା ବନ୍ତରା କଣ, ଯୋଉଟା କି ରିସେଣ୍ଟଲି ଲଞ୍ଚ କରିଛନ୍ତି ଅନନ୍ତ ଅମ୍ବାନୀ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହବ, ଯେଟାକି it is an animal welfare initiative and certified program. Option C ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। The next question, which airline became the first to start direct daily flight between Hyderabad and Bangkok? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଇଣ୍ଡିଗୋ। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, IndiGo. IndiGo becomes the first Indian carrier to establish the direct connectivity between Hyderabad and the capital city of Thailand. ଥାଇଲାଣ୍ଡର ବର୍ତ୍ତମାନ ପାଇଁ ପିଏମ ଅଛନ୍ତି ଆପଣଙ୍କର ସେର୍ଥା ତାଭସିନ, ସେର୍ଥା ତାଭସିନ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Ajay Narayan Jha, Soumyakanti Ghosh, Annie George Mathew and Niranjan Rajadhyaksha are a part of? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ ସେ ଫିନାନ୍ସ କମିଶନ ସମସ୍ତେ। ଅପସନ ଏ କରେକ୍ଟ ଆନ୍ସର ଆସିଯିବ। They are all the 16th Finance Commission headed by Arvind Panagariya. Then the 16th Finance Commission was constituted 31st December 2023. Soumyakanti Ghosh has also been included in the commission as a part of member. ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। Which is not correct about Sudarshan Setu Bridge? ହେଲା, ଆପଣଙ୍କର ସୁଦର୍ଶନ ସେତୁ ବ୍ରିଜ ଭିତରୁ କେଉଁଟା ଠିକ ନାହିଁ? ତ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯୋଉଟା କି it is present in Maharashtra. ଦେଖନ୍ତୁ, ଏଇଟା ଯୋଉ ଆପଣଙ୍କର ସୁଦର୍ଶନ ସେତୁ, ଏହା କଣ ଆପଣଙ୍କର ମହାରାଷ୍ଟ୍ରରେ କି? ନାଇଁ। ଏ ଯୋଉ ସୁଦର୍ଶନ ସେତୁ is longest cable stayed bridge inaugurated by PM Narendra Modi. It is presented in Gujarat state. ଯୋଉଟା କି ଏଇ ଆପଣଙ୍କର ସୁଦର୍ଶନ ସେତୁଟି ଗୁଜୁରାଟ ଷ୍ଟେଟରେ ରହିଛି, ଏହା ଆପଣଙ୍କର ମହାରାଷ୍ଟ୍ରରେ ନୁହଁ। The next question, In the interim budget 2024, which country was revealed as the top recipient of Indian aid? କହିଲା ଆମର ଯୋଉ ଇଣ୍ଟ୍ରିମ୍ ବଜେଟ୍ ହେଇଥିଲା 2024ରେ, ସେଥିରେ ସବୁଠାରୁ କେଉଁ କଣ୍ଟ୍ରି ଯିଏକି ସେ ଅଧିକ ସହାୟତା ପାଇଥିଲେ? ତ ଏଠି କରେକ୍ଟ ଆନ୍ସର ଆସିଛି ଅପସନ ଏ, ଯୋଉକି ଭୁଟାନ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। Bhutan emerged as the primary beneficiary of Indian aids in the interim budget 2023, receiving 2398.97 crores. ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। The Ministry of Women and Child Development has launched the Ghara portal. The Ghara portal as a part of effort supporting the child protection measure. Ghara stands for, କହିଲା ଆପଣଙ୍କର ଯୋଉ ଘର ତାର ଫୁଲ ଫର୍ମ କଣ ସେ ପଚାରିଛି। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଆପଣଙ୍କର go home and reunite. Go home reunite ଘରର ଫୁଲ ଫର୍ମ। ବୁଝିହେଲା? ତାପରେ ଦେଖନ୍ତୁ ଏଠି କିଛି ପଏଣ୍ଟ ଅଛି ଆପଣଙ୍କର। It is a portal developed by the National Commission for Protection of Child Rights to help children who have strayed home. ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଟି ଅଛି ଦେଖିବା। Rana Talwar recently passed away at the age of 76. He was dead. କହିଲା ଯୋଉ ରାଣା ତଲୱାର ସେ କଣ ନା ଆପଣଙ୍କର କରେକ୍ଟ ଆନ୍ସର ଏଠି ଅପସନ ଏ ହେଇଯିବ, ଯେ କି ରାଣା ତଲୱାର ସେ first Asian to lead the Global Bank. ଆଉ ସେ ବର୍ତ୍ତମାନ ପାଇଁ ତାଙ୍କର ଡେଥ୍ ହେଇଯାଇଛି ଏଇ ଯୋଉ ରାଣା ତଲୱାର। ବୁଝିହେଲା? ଦେଖନ୍ତୁ ଏଇ ଯୋଉ ରାଣା ତଲୱାର ସେ ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି ଆଉ ସେ 76 ଏଜରେ ସେ ଡେଥ୍ ହେଇଛି ଆଉ ସେ ଥିଲେ ଆମର first Asian to lead the Global Bank. ବୁଝିଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। What is the retail price of Bharat rice per kilogram? କହିଲେ ଆମର ଯୋଉ ଭାରତ ରାଇସ୍ ଅଛି ତାର ପର କିଲୋଗ୍ରାମ କେତେ ଟଙ୍କା ନା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ₹29 per kilo. ବୁଝିଲା? ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିବ। ଦେଖନ୍ତୁ ଆମର ଯୋଉ Union Minister Consumer Affairs, Food and Public Distribution Piyush Goyal ଅଛନ୍ତି, ସେ ଭାରତ ରାଇସ୍କୁ ବ୍ରାଣ୍ଡ କରିଛନ୍ତି ଆଉ ଏଥିରେ ସେ ₹29 ଏହାର ପ୍ରାଇସ୍ ରଖିଛନ୍ତି। ବୁଝିହେଲା? The rice will be available in 5 kg and 10 kg per packet at a subsidiary rate of ₹29 per kilo. ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, how many persons receives Bharat Ratna Award in 2024? କହିଲା କେତେ ଜଣଙ୍କୁ ଆମର ଭାରତ ରତ୍ନ ଆୱାର୍ଡରେ ବର୍ତ୍ତମାନ ପାଇଁ ସମ୍ମାନିତ କରୁଛନ୍ତି ଏଇ 2024 ମସିହାରେ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଛି ଅପସନ ବି, ଯାହାକି ପାଞ୍ଚ ଜଣଙ୍କୁ ଆମର ଭାରତ ରତ୍ନରେ ସମ୍ମାନିତ କରିଛନ୍ତି। ଏଇ ପାଞ୍ଚ ଜଣଙ୍କୁ ଦେଖନ୍ତୁ, ଆମର ଯୋଉ ରହିଲେ ଫାର୍ଷ୍ଟ ଆପଣଙ୍କର କର୍ପୁରୀ ଠାକୁର, ସେ ଆମର ସେ 49th recipient of the award posthumously in January 2024. ତାପରେ ଆପଣଙ୍କର ଲାଲକୃଷ୍ଣ ଆଡଭାନୀ, veteran Bharatiya Janata Party leader. ତାପରେ ଆପଣଙ୍କର PV Narasimha Rao, a former prime minister. ତାପରେ ଆପଣଙ୍କର ଚୌଧୁରୀ ଚରଣ ସିଂ, ସେ ଏ ଫର୍ମର ପ୍ରାଇମ ମିନିଷ୍ଟର ଏବଂ ଆପଣଙ୍କର MS Swaminathan, an agricultural scientist. ଏଇ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ପାଇଁ ଭାରତ ରତ୍ନରେ ସମ୍ମାନିତ କରାଯିବ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Who broke the world record for the most time spent in space? ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯେ କି ଓଲି କୋନୋକୋ। ଓଲି କୋନୋକୋ, ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। The next question, where was the Center of Excellency on E-Waste Management inaugurated? କହିଲେ କେଉଁଠାରେ ଆମର the Center of Excellency E-Waste Management inaugurate କରାଯାଇଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେବ, ଯୋଉଟା କି ହାଇଦ୍ରାବାଦ ଠାରେ। ହାଇଦ୍ରାବାଦରେ ଆମର Center of Excellency E-Waste Management inaugurate କରାଯାଇଛି। ଦେଖନ୍ତୁ ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, in the World Bank's Logistic Performance Index report 2023, what is India rank among the 139 country?
ହେଲା, 139 କଣ୍ଟ୍ରି ଭିତରୁ ଆମର ଇଣ୍ଡିଆର rank World Bank Logistic Performance Index ରିପୋର୍ଟରେ କେତେ ରହିଛି, ଇଣ୍ଡିଆର ରାଙ୍କ କେତେ ଅଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଇଣ୍ଡିଆର ରାଙ୍କ ଆପଣଙ୍କର 38 ରାଙ୍କରେ ଇଣ୍ଡିଆ ରହିଛି। ଦେଖନ୍ତୁ, according to 2023 World Bank Logistic Performance Index report, India ranked 38 position out of 139 countries. This is the notable improvement from India's previous ranking 44th in 2020, 2018 and 54th 2014. ଯେତେବେଳେ ତାର 2014ରେ ସେ 54 ରାଙ୍କ ଥିଲା, ତାପରେ 2018ରେ ଇଣ୍ଡିଆର ରାଙ୍କ ଆସିଗଲା 44କୁ, ଆଉ ବର୍ତ୍ତମାନ 2023ରେ ଇଣ୍ଡିଆ ରାଙ୍କ ଅଛି ଆପଣଙ୍କର କେତେ? 38 ରାଙ୍କ ଅଛି। ଇମ୍ପୋର୍ଟାଣ୍ଟ ରହିବ, ଏଟାକୁ ମନେ ରଖିବେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Which country held a discussion with India to explore the new avenues for the bilateral defense and strategic cooperation? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯିଏକି ସାଉଦି ଆରବିଆ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, Saudi Arabia. The next question, which country recently signed a protocol amendment with India to enhance nuclear cooperation? କହିଲା ବର୍ତ୍ତମାନ ପାଇଁ ଇଣ୍ଡିଆ କେଉଁ କଣ୍ଟ୍ରି ସହିତ ବର୍ତ୍ତମାନ ସେ ପ୍ରୋଟୋକଲ ଆମେଣ୍ଡମେଣ୍ଟ ସାଇନ୍ କରିବା ପାଇଁ ଯାଉଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ରଷିଆ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, which country prime minister became the first Pacific leader to address the Australia's parliament? କହିଲେ କେଉଁ କଣ୍ଟ୍ରିର ପ୍ରାଇମ ମିନିଷ୍ଟର ବର୍ତ୍ତମାନ ପ୍ରଥମ ଥର କରିକି ସ୍ପେସିଫିକ ଲିଡର ଯିଏକି ସେ ଆଡ୍ରେସ କରିଛି ଅଷ୍ଟ୍ରେଲିଆ ପାର୍ଲାମେଣ୍ଟରେ? ତ ଆପଣଙ୍କ ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର Papua New Guinea. Papua New Guinea, option B ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ପପୁଆ ନ୍ୟୁ ଗୁନିଆ। ଦେଖନ୍ତୁ, ଆପଣଙ୍କ ପ୍ରାଇମ ମିନିଷ୍ଟର ପପୁଆ ନ୍ୟୁ ଗୁନିଆ, ତାଙ୍କର ନାଁ ହଉଛି ଆପଣଙ୍କର ଜେମ୍ସ ମାରାପେ, ଯିଏକି ସେ ଆପଣଙ୍କର ଅଷ୍ଟ୍ରେଲିଆ ପାର୍ଲାମେଣ୍ଟରେ ବର୍ତ୍ତମାନ ସେ ଆଡ୍ରେସ କରିବା ପାଇଁ ଯାଉଛନ୍ତି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। What was the focus of the conference organized by NADA? ହେଲା, ନାଡା ଯୋଉ ଗୋଟେ କନଫରେନ୍ସ ଅର୍ଗାନାଇଜ କରିଥିଲା, ତାର ମେନ୍ ଉଦ୍ଦେଶ୍ୟ କଣ ଥିଲା? ଫାର୍ଷ୍ଟ ଆପଣ ଜାଣନ୍ତୁ, ନାଡାର ଫୁଲ ଫର୍ମ ହଉଛି ଆପଣଙ୍କର ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ବୋଲି କୁହନ୍ତି ଏ ଯୋଉ ନାଡାକୁ। ଆଉ ଏଟା ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯୋଉଟା କି ତାର ମେନ୍ ଉଦ୍ଦେଶ୍ୟ ଥିଲା clean sports and anti doping. Clean sports and anti doping, option D correct answer ହବ। ନାଡା stands for ଆପଣଙ୍କର National Anti Doping Agency, ଯୋଉଟା ଜଷ୍ଟ କହିଲି। It organized conference the clean sports and anti-doping, emphasizing the fair play and integrity in sports, particularly in the preparation for the Paris Olympic 2024. ବୁଝିହେଲା? ଆମର ଯୋଉ ପ୍ୟାରିସ ଅଲିମ୍ପିକ 2024 ହବାକୁ ଆସୁଛି, ତ ସେଥିପାଇଁ ଏ ଯୋଉ ଆପଣଙ୍କର ନାଡା ଇଏ ପ୍ରିପେୟାର କରିବ, ଫେୟାର ୱେରେ ପାର୍ଟିସିପେଣ୍ଟ ମାନଙ୍କୁ ନେଇକି ଯିବ। ବୁଝିହେଲା? କୌଣସି ଅନଫେୟାର ସେଥିରେ ରହିବ ନାହିଁ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, NASA launched PACE. NASA launched the PACE mission to study oceans and atmosphere. PACE stands for? କହିଲା ଏଇ ଯୋଉ ପେସ୍ ର ଫୁଲ ଫର୍ମ କଣ ଅଛି? କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର plankton aerosol cloud ocean ecosystem. ବୁଝିଲା? ପେସ୍ ର ଫୁଲ ଫର୍ମ ଅଛି ଆପଣଙ୍କର plankton aerosol cloud ocean ecosystem. ଆପଣ ପେସ୍ ର ଫୁଲ ଫର୍ମ ଜାଣିଥାନ୍ତୁ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଟି ଅଛି, who has been appointed as the non-executive chairman of NPCI? NPCI ର non executive chairman ଙ୍କ ନାଁ କଣ? ତ କରେକ୍ଟ ଆନ୍ସର ଅପସନ ଏ ହେଇଯିବ ଅଜୟ କୁମାର ଚୌଧୁରୀ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। Next question, which states are the Rajya Sabha bill modified list of scheduled castes and scheduled tribe? ତ କ୍ୱେଶ୍ଚନ ପଚାରିଲା କେଉଁ ଷ୍ଟେଟରେ ଯେ ସେ ସିଡ୍ୟୁଲ୍ଡ କାଷ୍ଟ ଆଉ ସିଡ୍ୟୁଲ୍ଡ ଟ୍ରାଇବ୍ ର ବିଲ୍କୁ ସେ ମୋଡିଫାଏ କରିଛି। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ଆମର ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, ଏଇ ଦୁଇଟି ଷ୍ଟେଟ୍ ସେ ସିଡ୍ୟୁଲ୍ଡ କାଷ୍ଟ ଆଉ ସିଡ୍ୟୁଲ୍ଡ ଟ୍ରାଇବ୍ର ରାଜ୍ୟସଭା ବିଲ୍କୁ ସେ ମୋଡିଫାଇ କରିଛି। ଦେଖନ୍ତୁ, ଆପଣଙ୍କର ଏଇ ଯୋଉ Rajya Sabha passed the bill modifying the list of scheduled caste and scheduled tribe for Odisha and Andhra Pradesh. ତ ଆପଣମାନେ ଏଇଟାକୁ ଟିକେ ମନେ ରଖିବେ, କରେଣ୍ଟ ଆଫେୟାର ଦୃଷ୍ଟିରୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। The bill aims to include new ethnic group into the list of scheduled tribe in Andhra Pradesh and added the several ethnic groups in the scheduled tribe list in Odisha. ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Where did the prelude the International Water Conclave 2024 concluded? କହିଲା କେଉଁଠାରେ ଆମର ଇଣ୍ଟରନ୍ୟାସନାଲ ୱାଟର କନକ୍ଲେଭ ଅନୁଷ୍ଠିତ ହୋଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ସିଲିଂ। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ। ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ସିଲିଂରେ ଫେବୃଆରୀ 9ରୁ ଆଉ ଫେବୃଆରୀ 10 ପର୍ଯ୍ୟନ୍ତ ଏଇ ଆମର ଇଣ୍ଟରନ୍ୟାସନାଲ ୱାଟର କନକ୍ଲେଭ ଆୟୋଜିତ କରାଯାଇଥିଲା। ବୁଝିହେଲା? ତାପରେ the next question, which country developed the Jielong 3 rocket that recently launched 9 satellites into orbit? କହିଲା କେଉଁ କଣ୍ଟ୍ରି ଯେ ସେ Jielong 3 rocket କୁ ଲଞ୍ଚ କରିଛି, ଆଟ୍ ଏ ଟାଇମରେ ସେ 9ଟି ସାଟେଲାଇଟ ଅର୍ବିଟରେ ଘୁରି ପାରିବ? ତ ଏଠି କରେକ୍ଟ ଆନ୍ସର ଆସିଯିବ ଆପଣଙ୍କର ଅପସନ ଏ, ଯେ କି ଏହାକୁ ଚାଇନା ଲଞ୍ଚ କରିଛି। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, China. China developed the Jielong rocket, also known as Smart Dragon 3. ଆଉ ଏହାକର ଅନ୍ୟ ନାମ ମଧ୍ୟ ସ୍ମାର୍ଟ ଡ୍ରାଗନ 3, ଏହାକୁ ମନେ ରଖିବେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। The next question, in which state is the country's first copper made Bapu Tower dedicated to Mahatma Gandhi located? କହିଲା କେଉଁଠାରେ ଆମର କେଉଁ ଷ୍ଟେଟରେ କଣ୍ଟ୍ରିର ଫାର୍ଷ୍ଟ କପର ମେଡ୍ ବାପୁ ଟାୱାର ନିର୍ମାଣ କରାଯାଇଛି, ଯୋଉଟା କି ମହାତ୍ମା ଗାନ୍ଧୀକୁ ଡେଡିକେଟ କରାଯାଇଛି? କେଉଁ ଷ୍ଟେଟରେ ଏହାକୁ ନିର୍ମାଣ କରାଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହୋଇଯିବ, ଯାହାକି ବିହାର ଠାରେ। ବିହାର ଠାରେ ଆମର କପର ମେଡ୍ ବାପୁ ଟାୱାର ନିର୍ମାଣ କରାଯାଇଛି, ଯୋଉଟା କି ମହାତ୍ମା ଗାନ୍ଧୀକୁ ଡେଡିକେଟ କରାଯାଇଛି। ଦେଖନ୍ତୁ, the country's first largest Bapu Tower dedicated to the father of nation Mahatma Gandhi has been completed in Patna, Bihar. Bihar Patna ଠାରେ ଏହାକୁ ନିର୍ମାଣ କରାଯାଇଛି। ଦ ଟାୱାରର ହାଇଟ୍ ଅଛି ଆପଣଙ୍କର 120 ଫିଟ୍ ଏହାର ହାଇଟ୍ ରହିଛି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। For what achievement was Havildar Birendra Singh awarded the Vishisht Seva Medal? କହିଲା କୋଉ ଆଚିଭମେଣ୍ଟ ପାଇଁ ହାବିଲଦାର ବୀରେନ୍ଦ୍ର ସିଂ ସେ ବିଶିଷ୍ଟ ସେବା ମେଡାଲ ଆୱାର୍ଡ ପାଇଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କ ଡେଭଲପିଂ ମଲ୍ଟିପର୍ପୋଜ ଅକ୍ଟୋକପ୍ଟର। ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ଆସିଯିବ। Next question, according to Delhi High Court order, what age range is permitted for female to undergo surrogacy under the Surrogacy Regulation Act 2021? ତ ଏଇଟା କରେକ୍ଟ ଆନ୍ସର ଆପଣଙ୍କର ଅପସନ ଡି ହେଇଯିବ, ଯୋଉଟା କି ମିନିମମ୍ ତାଙ୍କୁ ଏଜ୍ 23 ରୁ 50 ଭିତରେ ହୋଇଥିବା ଆବଶ୍ୟକ। Next question, which country is set to launch the first luxury train, the Dream of Desert? The Dream of the Desert. କହିଲା କେଉଁ କଣ୍ଟ୍ରି ଯେ ସେ ଫାର୍ଷ୍ଟ ଟାଇମ୍ ପାଇଁ ଲକ୍ଜୁରୀ ଟ୍ରେନ୍ ଲଞ୍ଚ କରିଛି, ଯୋଉଟା କି ଡ୍ରିମ୍ ଅଫ ଡେଜର୍ଟ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯେ ଆପଣଙ୍କର Saudi Arabia. Option B correct answer ଆସିଯିବ। The next question, which specific article of the Indian Constitution was cited as the violated in the Supreme Court's ruling on the electoral bond scheme? ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆର୍ଟିକଲ 20, ସରି, ଆର୍ଟିକଲ 19 ହେଇଯିବ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। The next question, which Indian state police force became the first to utilize a drone for the dispersing tear gas? କହିଲା କେଉଁ ଷ୍ଟେଟ୍ ପୋଲିସ ପ୍ରଥମ ଥର ପାଇଁ ସେ ୟୁଜ୍ କରୁଛି ଡ୍ରୋନ୍ କ୍ୟାମେରା କ'ଣ ପାଇଁ ନାଇଁ ଏ ଯୋଉ ଟିୟର ଗ୍ୟାସ୍ ପାଇଁ। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ସି ହେଇଯିବ ହରିୟାଣା। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। The next question, where did the Prime Minister announce the opening of a new CBSE office during the Alaan Modi Diaspora event? ତ ଏଠି କ୍ୱେଶ୍ଚନ ପଚାରିଛି, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସେ କେଉଁଠାରେ ଆନାଉନ୍ସ କରିଛନ୍ତି ଯେ ସିବିଏସ୍ଇ ଅଫିସ ଓପନିଂ କରିବେ ବୋଲିକି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ Dubai. Option D correct answer ଆସିଯିବ। Narendra Modi has announced the establishment of new Central Board of Secondary Education office in Dubai. ତ ନରେନ୍ଦ୍ର ମୋଦି ଡିକ୍ଲେୟାର କରିଛନ୍ତି ଯେ ଦୁବାଇରେ ସେ ଏକ ସିବିଏସ୍ଇ ଅଫିସ ଓପନ କରିବା ପାଇଁ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। ନେକ୍ସଟ କ୍ୱେଶ୍ଚନ ଅଛି, who has assumed the role of chairman and managing director of IRCTC? ହେଲା, IRCTC ର ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ବର୍ତ୍ତମାନ ପାଇଁ କିଏ ଅଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ ମିଷ୍ଟର ସଞ୍ଜୟ କୁମାର ଜୈନ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯୋଉ ସଞ୍ଜୟ କୁମାର ଜୈନ ସେ ଚାର୍ଜ ନେଇଛନ୍ତି IRCTC ର ଚେୟାରମ୍ୟାନ ଆଉ ମ୍ୟାନେଜିଂ ଡିରେକ୍ଟର ଭାବରେ। He qualified the chartered accountant ବା CA, ସେ ମଧ୍ୟ କ୍ୱାଲିଫାଇଡ ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, in which district of Rajasthan iron ores deposits is discovered by Rajasthan Mines Department? କେଉଁ ଆଇରନ୍ ଓରଟି ରାଜସ୍ଥାନ ମାଇନ୍ସ ଡିପାର୍ଟମେଣ୍ଟ ସେ ଡିସ୍କଭର କରିଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ଆପଣଙ୍କର କାରୌଲି। ଅପସନ ସି କରେକ୍ଟ ଆନ୍ସର ଆସିବ କାରୌଲି। The next question, Nikhil Joshi has been appointed as dash. Nikhil Joshi ସେ ଆପଣଙ୍କର Managing Director of Boeing India ଭାବରେ ଆପଏଣ୍ଟ କରାଯାଇଛି। ସେ ବୋଇଂ ଇଣ୍ଡିଆର ମ୍ୟାନେଜିଂ ଡିରେକ୍ଟର ନିଖିଲ ଯୋଶୀ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। ନେକ୍ସଟ କ୍ୱେଶ୍ଚନଟି ଅଛି, who chaired the 62 session of the Commission for the Social Development at United Nations? କହିଲା UN ର 62 ସେସନରେ କିଏ ଚେୟାରମ୍ୟାନ ଭାବରେ ଆପଏଣ୍ଟ ହେଇଥିଲେ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯିଏକି ଆପଣଙ୍କର ରୁଚିରା କାମ୍ବୋଜ। ରୁଚିରା କାମ୍ବୋଜ, ଅପସନ ବି କରେକ୍ଟ ଆନ୍ସର ଆସିଯିବ। ଏ ଯୋଉ ରୁଚିରା କାମ୍ବୋଜ ସେ ଆମ୍ବାସେଡର ଏବଂ ସେ Permanent Representative of India to United Nations, chair the 62nd session of the Commission of Social Development, marking historic moment for India. ବୁଝିହେଲା? ସେ ଆମର ଇଣ୍ଡିଆର ଆମ୍ବାସେଡର ଆଉ ସେ Permanent Representative to the United Nations. ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିছে, which country has overtaken Japan as the world's third largest economy? ହେଲା, କେଉଁ କଣ୍ଟ୍ରି ବର୍ତ୍ତମାନ ପାଇଁ ୱାର୍ଲଡର ଥାର୍ଡ ନମ୍ବରରେ ଅଛି ଲାର୍ଜେଷ୍ଟ ଇକୋନୋମିକ କଣ୍ଟ୍ରି ହିସାବରେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ ଜର୍ମାନୀ। ଆଉ ପୂର୍ବରୁ ଜାପାନ ଆମର ଥାର୍ଡ ପୋଜିସନରେ ଥିଲା। ଆଉ ଆପଣଙ୍କର ଫାର୍ଷ୍ଟ ପୋଜିସନରେ ଥିଲା କିଏ ନା ଫାର୍ଷ୍ଟ ପୋଜିସନରେ ଆପଣଙ୍କର ୟୁଏସଏ ଥିଲା, ଆମେରିକା, ଆଉ ସେକେଣ୍ଡ ପୋଜିସନରେ ଚାଇନା ଥିଲା। ବୁଝିହେଲା? ଦେଖନ୍ତୁ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟାକି Germany. Germany is the world third largest economy country and surpassing Japan. ଜାପାନକୁ ପଛରେ ପକାଇ ବର୍ତ୍ତମାନ ଜର୍ମାନୀ ବର୍ତ୍ତମାନ ପାଇଁ ଥାର୍ଡ ଅଛି। ଆଉ Germany's economic is behind only the United State, America and China. ବୁଝିହେଲା? ଯୋଉଟାକି କହିଲି ୟୁଏସଏ ଆଉ ଚାଇନା। ୟୁଏସଏ ଆପଣଙ୍କ ଫାର୍ଷ୍ଟ ପୋଜିସନ ଆଉ ଚାଇନା ସେକେଣ୍ଡ ପୋଜିସନ ଆଉ ଥାର୍ଡ ପୋଜିସନରେ ଆପଣଙ୍କର ଜର୍ମାନୀ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Visakhapatnam is the strategic port city chosen to host the which edition of Milan Naval Exercise from February 19 to 27? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉଟା କି ଇଏ 12th ଏଡିସନର ମିଲନ ନାଭାଲ ଏକ୍ସରସାଇଜ ବର୍ତ୍ତମାନ ପାଇଁ ହବା ପାଇଁ ଯାଉଛି ଆପଣଙ୍କର ଫେବୃଆରୀ 19ରୁ ଆଉ ଫେବୃଆରୀ 27 ମଧ୍ୟରେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ କହିଛି, what is the name of the Indian Coast Guard ship that made a port call in ମୁଜାମ୍ବୁକୁ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯୋଉଟା କି ଆପଣଙ୍କର ବାରହା। ଅପସନ ଡି କରେକ୍ଟ ଆନ୍ସର ଆସିଯିବ। Next question, for what primary purpose was INSAT third DS satellite launched by ISRO? କେଉଁ ପର୍ପଜରେ ଇନସାଟ ଥାର୍ଡ DS କୁ ଇସ୍ରୋ ଲଞ୍ଚ କରିଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା ୱେଦର ଫୋରକାଷ୍ଟ। ୱେଦର ଫୋରକାଷ୍ଟ କରିବା ପାଇଁ ଆଉ ଇସ୍ରୋ ଇନସାଟ ଥାର୍ଡ DS satellite କୁ ଲଞ୍ଚ କରିଛି। The next question, what is the pioneering treatment for the cancer recently approved in India? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ଆପଣଙ୍କର CAR T cell therapy. CAR T cell therapy, option A correct answer ଆସିଯିବ। Next question, Uttarakhand became the first state to launch. Uttarakhand became the first state to launch. ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି India's first helicopter emergency medical service. ତ ଆପଣଙ୍କର ଉତ୍ତରାଖଣ୍ଡ ଯିଏକି ସେ ଫାର୍ଷ୍ଟ ଷ୍ଟେଟ୍ ଯିଏକି ସେ ଲଞ୍ଚ କରିଛି ଇଣ୍ଡିଆର first helicopter emergency for the medical service. Medical ପାଇଁ, ମେଡିକାଲ ସର୍ଭିସ ପାଇଁ ସେ ପ୍ରଥମେ ଲଞ୍ଚ କରିଛି ଉତ୍ତରାଖଣ୍ଡ କ'ଣ ନା ହେଲିକପ୍ଟର ସର୍ଭିସ ଲଞ୍ଚ କରିଛି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। ନେକ୍ସଟ କ୍ୱେଶ୍ଚନ ଅଛି, which state has officially declared Kajinemu as a state fruits? କହିଲା କେଉଁ ଷ୍ଟେଟ୍ ବର୍ତ୍ତମାନ ପାଇଁ ସେ ଡିକ୍ଲେୟାର କରିଛି କାଜିନିମୁକୁ ତାଙ୍କର ଷ୍ଟେଟ୍ ଫ୍ରୁଟ୍ସ ଭାବରେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ ଆସାମ। ଆସାମ ସେ ଡିକ୍ଲେୟାର କରିଛି ଯେ କାଜିନିମୁ ତାଙ୍କର ଷ୍ଟେଟ୍ ଫ୍ରୁଟ୍ସ ବୋଲିକି। The next question କହିଛି, which organization unveiled the Grow Initiative for agroforestry development aimed at revitalization India's wasteland? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯେ କି ନୀତି ଆୟୋଗ। ଅପସନ ଡି କରେକ୍ଟ ଆନ୍ସର ଆସିଯିବ। The next question, where was the national conference on APAAR on Nation One Nation One Student ID card inaugurated by Dharmendra Pradhan? ତ କେଉଁଠାରେ ସେ କହିଛି କି ଧର୍ମେନ୍ଦ୍ର ପ୍ରଧାନ ଏଇ ଯୋଉ ଆପରା କନଫରେନ୍ସରେ ସେ ଡିକ୍ଲେୟାର କରିଛନ୍ତି ଯେ One Nation One Student ID କାର୍ଡକୁ ଇନାଗୁରେଟ କରିଛନ୍ତି। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯୋଉଟା କି ନ୍ୟୁ ଦିଲ୍ଲୀ ଠାରେ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନଟି ଅଛି, which state recently passed a bill banning hookah parlors? କେଉଁ ଷ୍ଟେଟ୍ ବର୍ତ୍ତମାନ ସେ ବିଲ୍ ପାସ୍ କରିଛି ଆମର ଯୋଉ ହୁକା ପାର୍ଲର ଗୁଡ଼ିକୁ ସେ ବ୍ୟାନ୍ କରିଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ତେଲେଙ୍ଗାନା। ତେଲେଙ୍ଗାନା ସେ ହୁକା ପାର୍ଲରକୁ ବ୍ୟାନ୍ କରିଛି। ବୁଝିହେଲା? ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ ଅଛି, which country won the under 19 World Cup 2024? କେଉଁ କଣ୍ଟ୍ରି ବର୍ତ୍ତମାନ ସେ ଅଣ୍ଡର 19 ୱାର୍ଲଡ କପ୍ 2024 ର ୱିନର ଅଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଆପଣଙ୍କର ଅଣ୍ଡର 19 ୱାର୍ଲଡ କପ୍ ର ଚାମ୍ପିୟନ ହେଇଛି। ଆଉ ଦେଖନ୍ତୁ, ଏଇ ଯୋଉ ଅଣ୍ଡର 19 ୱାର୍ଲଡ କପ୍ ଚାମ୍ପିୟନ ହେଇଗଲା ଆପଣଙ୍କର ଅଷ୍ଟ୍ରେଲିଆ ଏବଂ ହୋଷ୍ଟ କରୁଥିଲା ସାଉଥ ଆଫ୍ରିକା, ୟାକୁ ହୋଷ୍ଟ କରୁଥିଲା, ୱିନର ଥିଲା ଅଷ୍ଟ୍ରେଲିଆ, ଯୋଉଟା କହିଲେ ଚାମ୍ପିୟନ ହେଇଗଲା। ଆଉ ଏଇଟା ତାର ଫୋର୍ଥ ଟାଇମ ୱିନର। ଆଉ ରନର୍ସ ଅପ୍ ହେଇଛି ଆମର ଇଣ୍ଡିଆ, ରନର୍ସ ଅପ୍ ହେଇଛି। ଆଉ ଏଥିରେ ପ୍ଲେୟାର ଅଫ the tournament ହେଇଛନ୍ତି ଆପଣଙ୍କର କ୍ୱେନା ମାଫକା, ଯିଏକି ସେ ସାଉଥ ଆଫ୍ରିକାର, କ୍ୱେନା ମାଫକା ସାଉଥ ଆଫ୍ରିକାର ପ୍ଲେୟାର। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, which Indian state recently approved a bill ban magical healing practice? କହିଲେ କେଉଁ ଷ୍ଟେଟ୍ ବର୍ତ୍ତମାନ ସେ ବ୍ୟାନ୍ କରିଛି ମ୍ୟାଜିକାଲ ହିଲିଂ ପ୍ରାକ୍ଟିସକୁ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ ଆସାମ। ଆସାମ ଆପଣଙ୍କର ମ୍ୟାଜିକାଲ ହିଲିଂ ପ୍ରାକ୍ଟିସକୁ ସେ ବ୍ୟାନ୍ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, in which city ninth Global Procurement Summit 2024 held? କହିଲେ କେଉଁଠାରେ ଆମର ନାଇନ୍ଥ ଗ୍ଲୋବାଲ ପ୍ରୋକ୍ୟୁରମେଣ୍ଟ ସମିଟ୍ ଅନୁଷ୍ଠିତ ହୋଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ ନ୍ୟୁ ଦିଲ୍ଲୀ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, who secured the 98th spot in the ATP's top 100 ranking by winning the ATP Chennai Open Challenge? ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯେ କି ଆପଣଙ୍କର ସୁମିତ ନାଗାଲ। ଅପସନ ବି କରେକ୍ଟ ଆନ୍ସର ଆସିଯିବ।
Sumit Nagal wins the Chennai Open title in tennis. ଆଉ the victory is secured him the 98th spot in the ranking. Only 10 Indian men have reached to 100 since introduced of ATP ranking 1973. Chennai Open Challenge 2024 ଆଉ ଆପଣଙ୍କର ସୁମିତ ନାଗାଲ ୱିନର ହେଇଥିଲେ, ରନର୍ସ ହେଇଥିଲେ ଆପଣଙ୍କର ଲୁକା ନାର୍ଡି ରନର୍ସ ଅପ୍ ହେଇଥିଲେ। ଆଉ ଡବଲରେ ଆପଣଙ୍କର ସେକ୍ଟା ରାମକର ରନର୍ସ ୱିନର ହେଇଥିଲେ, ଆଉ ଆପଣଙ୍କର ରନର୍ସ ହେଇଥିଲେ ଆପଣଙ୍କର ରିତିକ ନୀତି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, which state won the most medal the Khelo India Youth Game 2024? କହିଲା କେଉଁ ଷ୍ଟେଟ୍ ସବୁଠାରୁ ଅଧିକ ମେଡାଲ ଜିତିଛି ଆପଣଙ୍କର 2024 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯୋଉଟାକି ମହାରାଷ୍ଟ୍ର। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ଏଇ ଜିନିଷ କ୍ୱେଶ୍ଚନଟାକୁ ମନେ ରଖିବେ। ତାପରେ ଚାଲନ୍ତୁ ଯିବା ନେକ୍ସଟ ପଏଣ୍ଟ ଅଛି, ଟିକେ ଦେଖିଦେବା। ଦେଖନ୍ତୁ, ଆପଣଙ୍କର ଯୋଉ 6th Khelo India Youth Game 2024 ହେଇଥିଲା, ସେଠି ହୋଷ୍ଟ କରିଥିଲା ତାମିଲନାଡୁ, ଏହାକୁ ହୋଷ୍ଟ କରିଥିଲା। ଆଉ ହୋଷ୍ଟିଂ ସିଟି ଚାରୋଟି ସିଟିରେ ଏହାକୁ ହୋଷ୍ଟ କରାଯାଉଥିଲା ବା ଚାରୋଟି ସିଟିରେ ଖେଳ ହଉଥିଲା, ଚେନ୍ନାଇ, ମଦୁରାଇ, ତ୍ରିଚି ଆଉ ଆପଣଙ୍କ କୋଏମ୍ବାଟୁର, ଏବଂ ଏ ଚାରୋଟି ସିଟିରେ ଏହାକୁ ଖେଳ ହେଇଥିଲା। ଆଉ ଯୋଉ ମେଡାଲ ଷ୍ଟେଟ୍ ଥିଲା ଆପଣଙ୍କର ମହାରାଷ୍ଟ୍ର 57 ମେଡାଲ ଜିତିଛି ଗୋଲ୍ଡ ଏବଂ 48 ଜିତିଲା ସିଲଭର ଆଉ 53 ଜିତିଲା ବ୍ରୋଞ୍ଜ। ଆଉ ସେକେଣ୍ଡ ଆସିଗଲା ତାମିଲନାଡୁ 38 ଗୋଲ୍ଡ, 21 ସିଲଭର ଏବଂ 39 ବ୍ରୋଞ୍ଜ। ତାପରେ ଆପଣଙ୍କର ହରିୟାଣା 35, ହରିୟାଣା 22 ସିଲଭର ଏବଂ ତାପରେ ଆପଣଙ୍କର 46 ବ୍ରୋଞ୍ଜ। ବୁଝିହେଲା? ଆଉ ସବୁଠାରୁ ହାଏଷ୍ଟ ମେଡାଲ ଜିତିଛି ଆପଣଙ୍କର ମହାରାଷ୍ଟ୍ର। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Where did the Indian High Commissioner host the national Davis Cup team which visited for the first time in 60 years? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି ପାକିସ୍ତାନ। ଆପଣଙ୍କର ଏ ଯୋଉ ଡାଭିସ୍ କପ୍, ଏହା ଆପଣଙ୍କର ପାକିସ୍ତାନରେ ଖେଳ ହେଇଥିଲା। ଅପସନ ସି କରେକ୍ଟ ଆନ୍ସର ଆସିଯିବ। ଆଉ ଏ ଯୋଉ ଡାଭିସ୍ କପ୍ଟି, ଏହା ଆପଣଙ୍କର ଟେନିସ୍ ସହିତ ଜଡ଼ିତ, ଟେନିସ୍ ଖେଳ ସହିତ ଆପଣଙ୍କର ଡାଭିସ୍ କପ୍ଟି ଜଡ଼ିତ। ଆଉ the first time in 16 years India team is going to Pakistan. 60 ବର୍ଷ ପରେ ଇଣ୍ଡିଆର ଟିମ୍ ପାକିସ୍ତାନକୁ ଯାଇଥିଲେ to play the Davis Cup 2024 World Group 1 playoff at Islamabad. India beat Pakistan in playoff match. India Pakistan को playoff match ରେ ହରାଇଥିଲା। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Which Indian state has launched the digital detox initiative for a responsible gaming environment? କହିଲା କେଉଁ ଷ୍ଟେଟ୍ ସେ ଲଞ୍ଚ କରିଛି ଡିଜିଟାଲ ଡେଟକ୍ସ ଇନିସିଏଟିଭ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି କର୍ଣ୍ଣାଟକ। କର୍ଣ୍ଣାଟକ ଏହାକୁ ଲଞ୍ଚ କରିଛି। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। The next question, who has been unanimously appointed for a historic third times as the president of the Asian Cricket Council? କହିଲା ତୃତୀୟ ଥର ପାଇଁ କିଏ unanimously Asian Cricket Council president ଭାବରେ ଆପଏଣ୍ଟ କରାଯାଇଛି କାହାକୁ ନା ଆପଣଙ୍କର ଜୟ ଶାହ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଜୟ ଶାହ। ଦେଖନ୍ତୁ ଫ୍ରେଣ୍ଡସ୍, ଏସିଆନ୍ କ୍ରିକେଟ କାଉନସିଲ ତାର ହେଡକ୍ୱାର୍ଟର ଆପଣଙ୍କର କଲମ୍ବୋ, ସେ ଶ୍ରୀଲଙ୍କାର କଲମ୍ବୋ ଠାରେ ତାର ହେଡକ୍ୱାର୍ଟର। ପ୍ରେସିଡେଣ୍ଟ ବର୍ତ୍ତମାନ ପାଇଁ ଜୟ ଶାହ ଅଛନ୍ତି, ଆଉ ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର ପଙ୍କଜ ଖିମଜି ଅଛନ୍ତି। ଆଉ ଟୋଟାଲ ମେମ୍ବର ସେଠାରେ ଅଛନ୍ତି 27 ମେମ୍ବର ଅଛନ୍ତି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, which state won the Nagesh Trophy in the men's national T20 cricket tournament for the blind 2023-24? କହିଲା ଆମର ଯୋଉ ନଗେଶ ଟ୍ରଫି ଯୋଉ ନ୍ୟାସନାଲ କ୍ରିକେଟ T20 tournament ହେଇଥିଲା ବ୍ଲାଇଣ୍ଡ ମାନଙ୍କର, ତ ସେଥିରେ ୱିନର କିଏ ଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, କର୍ଣ୍ଣାଟକ ସେଥିରେ ୱିନର ହେଇଥିଲା କର୍ଣ୍ଣାଟକ। ଅପସନ ଡି କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, ଏଇ ଯୋଉ ଆପଣଙ୍କ ନଗେଶ ଟ୍ରଫିର ବ୍ଲାଇଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2023-24 ରେ ହେଇଥିଲା, ସେଥିରେ ୱିନର କର୍ଣ୍ଣାଟକ ହେଇଥିଲା ଆଉ ରନର୍ସ ଅପ୍ ଆପଣଙ୍କର ହେଇଥିଲା ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ କହିଛି, in which shooting event did Divyansh Singh Panwar secures his fourth ISSF World Cup gold?
ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, ଯୋଉଟାକି ଆପଣଙ୍କର 10 meter air rifle, 10 meter air rifle, option C correct answer ଆସିଯିବ। Next question, which Indian city is hosting the FIFA World Cup qualifiers between India and Kuwait? କହିଲା ଇଣ୍ଡିଆ ଓ କୁଏତ ମଧ୍ୟରେ ଯୋଉ ଫିଫା ୱାର୍ଲଡ କପ୍ କ୍ୱାଲିଫାୟର୍ସ ହେଇଥିଲା, ଏହାକୁ କୋଉ ସିଟି ହୋଷ୍ଟ କରିଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ଏହାକୁ ହାଇଦ୍ରାବାଦ ଏହାକୁ ହୋଷ୍ଟ କରିଥିଲା। ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, ଆପଣଙ୍କର ତେଲେଙ୍ଗାନା ଫୁଟବଲ ଆସୋସିଏସନ ଅଛି has secured the approval to host the FIFA World Cup qualifiers between India and Kuwait in Hyderabad. ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Where was the BIMSTEC Aquatic Championship inaugurated by Sports Minister Anurag Singh Thakur? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯେ କି ଦିଲ୍ଲୀ। ଦିଲ୍ଲୀ ଠାରେ ଆମର ଯୋଉ ଫାର୍ଷ୍ଟ ବିମଷ୍ଟେକ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ ହେଇଥିଲା, ତାହାକୁ ଇନାଗୁରେଟ କରାଯାଇଥିଲା କେଉଁଠାରେ ନା ଦିଲ୍ଲୀରେ। ଅପସନ ସି କରେକ୍ଟ ଆନ୍ସର ଆସିଯିବ। ତାପରେ next question, who won SAFF Under 19 Women Championship 2024? କହିଲା ଆପଣଙ୍କର SAFF Under 19 Women Championship 2024 ର ୱିନର କିଏ ଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯିଏକି ଆପଣଙ୍କର ବୋଥ ଏ ଆଣ୍ଡ ସି, ମାନେ ସରି, ଆପଣଙ୍କର ଇଣ୍ଡିଆ ଆଉ ବାଂଲାଦେଶ, ଏଇ ଦୁଇ ଦେଶ ସେଥିରେ ୱିନର ହେଇଥିଲେ, ଜଏଣ୍ଟ ୱିନର ହେଇଥିଲେ। ତାପରେ ଚାଲନ୍ତୁ ଦେଖନ୍ତୁ, ଆପଣଙ୍କର ଯୋଉ ସାଫ୍ ଷ୍ଟାଣ୍ଡସ୍ ଫର ଆପଣଙ୍କର South Asian Football Federation, SAFF କୁହାଯାଏ। ଆଉ under 9 SAFF Under 9 champion ଏହାକୁ ହୋଷ୍ଟିଂ କରୁଥିବା କଣ୍ଟ୍ରି ହେଲା ଆପଣଙ୍କର ବାଂଲାଦେଶ। ଆଉ India and Bangladesh both winning the tournament due to the confusion of the shoot out game. ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, where was the Neeraj Chopra honoured with a commemorative plaque? କହିଲା କେଉଁଠାରେ ନୀରଜ ଚୋପ୍ରାଙ୍କୁ କମେମୋରେଟିଭ ପ୍ଲାକୁର ଅନର କରାଯାଇଛି, ତ କେଉଁ କଣ୍ଟ୍ରି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ସୁଇଜରଲ୍ୟାଣ୍ଡ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ ଅଛି, who became the first Sri Lankan player to score a double century in one day international? ହେଲା ODI ରେ କେଉଁ ଶ୍ରୀଲଙ୍କାର କେଉଁ ପ୍ଲେୟାର ଯିଏକି ସେ 200 ସ୍କୋର କରିଛି, 200 ସ୍କୋର କରିଛି ପ୍ରଥମ ସେ ପ୍ଲେୟାର, ଶ୍ରୀଲଙ୍କାନ ପ୍ଲେୟାର? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ପାଥୁମ ନିଶଙ୍କା। ପାଥୁମ ନିଶଙ୍କା, ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯୋଉ Pathum Nissanka score 210 against Afghanistan, Afghanistan against ସେ 210 ସ୍କୋର କରିଥିଲେ। ତାପରେ he became the first Sri Lankan player to hit double century in ODI, ଯିଏକି ସେ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ସେ ପ୍ରଥମ ପ୍ଲେୟାର ଯିଏକି ସେ 100 ସେଞ୍ଚୁରୀ, ସରି, 200 କରିଥିଲେ ବା 200 ରନ୍ କମ୍ପ୍ଲିଟ୍ କରିଥିଲେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Who was nation's oldest test cricketer who recently passed away at the age of 95? କହିଲା କିଏ ସେ କ୍ରିକେଟର ଯିଏକି ସେ 95 ଏଜ୍ରେ ତାଙ୍କର ମୃତ୍ୟୁ ହୋଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର ଦତ୍ତାଜୀ ରାଜ ଗାୟକୱାଡ। ଅପସନ ଏ କରେକ୍ଟ ଆନ୍ସର ଆସିଯିବ। The next question, to which country did Union Sports Minister Anurag Singh Thakur hand over the Chess Olympiad torch? କହିଲା କେଉଁ କଣ୍ଟ୍ରିକୁ ଆମର ଯେ ୟୁନିୟନ ସ୍ପୋର୍ଟସ ମିନିଷ୍ଟର ଅଛନ୍ତି ଅନୁରାଗ ସିଂ ଠାକୁର, ସେ ଅଲିମ୍ପିଆଡ ଟର୍ଚକୁ ହ୍ୟାଣ୍ଡ ଓଭର କରିଛନ୍ତି? ତ କାହାକୁ ହ୍ୟାଣ୍ଡ ଓଭର କରିଛନ୍ତି ନା ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ଆସିଯିବ, ହଙ୍ଗରୀ। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। The next question, who was the men's marathon world record holder who tragically passed away in a road accident? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ କି କ୍ୟାଲଭିନ କିପ୍ଟୁମ। କ୍ୟାଲଭିନ କିପ୍ଟୁମ, ଯିଏକି ତାଙ୍କର ରୋଡ ଆକ୍ସିଡେଣ୍ଟରେ ଡେଥ୍ ହେଇଛି। ଅପସନ ଏ କରେକ୍ଟ ଆନ୍ସର ଆସିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ କହିଛି, who named ICC Men's and Women's Player of the Month of January 2024? କହିଲା ଆପଣଙ୍କର ଏଇ ଯୋଉ ICC Man and Women Player of the Month January 2024 କିଏ ନା ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯିଏକି ଆପଣଙ୍କର Shamar Joseph and Amy Hunter. Man category ଆପଣଙ୍କର ସମର ଜୋସେଫ, ଯିଏକି ଆପଣଙ୍କର ୱେଷ୍ଟଇଣ୍ଡିଜର ପ୍ଲେୟାର, ଆଉ ଆମି ହଣ୍ଟର, ଯିଏକି ଆପଣଙ୍କର ଆୟାରଲ୍ୟାଣ୍ଡର ପ୍ଲେୟାର। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। The next question, which country's women's badminton team won the title at the Badminton Asian Team Champions 2024? ହେଲା, କେଉଁ କଣ୍ଟ୍ରିର ଓମେନ୍ସ ବ୍ୟାଡମିଣ୍ଟନ ଟିମ୍ ସେ ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିଅନସିପ୍ 2024 ର ୱିନର ଅଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ କି India team. Option A correct answer ଆସିଯିବ। ଦେଖନ୍ତୁ friends, Badminton Asia Team Championship 2024 were held in Malaysia. ଆପଣଙ୍କର ମାଲେସିଆରେ ଯୋଉ ବ୍ୟାଡମିଣ୍ଟନ ଏସିଆନ୍ ଟିମ୍ ଚାମ୍ପିଅନସିପ୍ ହୋଇଥିଲା, ଆଉ ସେଥିରେ ଇଣ୍ଡିଆ ଥାଇଲାଣ୍ଡକୁ ହରାଇ ଇଣ୍ଡିଆ ସେଥିରେ ଚାମ୍ପିୟନ ହୋଇଥିଲା। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Where was the Khelo India University Games launched by the Anurag Singh Thakur? କହିଲା କେଉଁଠାରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କୁ ଅନୁରାଗ ସିଂ ଠାକୁର ଏହାକୁ ଲଞ୍ଚ କରିଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି ଆପଣଙ୍କର ଗୁଆହାଟୀ। ଅପସନ ସି କରେକ୍ଟ ଆନ୍ସର ଆସିଯିବ। ଦେଖନ୍ତୁ, ଏ ଯୋଉ ଅନୁରାଗ ସିଂ ଠାକୁର, ସେ ହେଉଛନ୍ତି ଆମର Union Minister for Youth Affairs and Sports, inaugurated Khelo India University Games in Guwahati. The events aimed to promote the sports among the university students. ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Which state signed MOU with edX, leading global e-learning platform that conducts massive open online course? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି ଆନ୍ଧ୍ରପ୍ରଦେଶ। ଅପସନ ସି କରେକ୍ଟ ଆନ୍ସର ଆସିଯିବ। ଦେଖିବା, what type of weapons DRDO planning to test under the Durga 2 project? Durga 2 project ରେ DRDO କେଉଁ ୱେପନଟାକୁ ସେ ଲଞ୍ଚ କରିବା ପାଇଁ ଯାଉଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯେ କି ଆପଣଙ୍କର ଲେଜର ୱେପନ। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। The next question, which country boasts the world's largest road network? ହେଲା, ଆମ କଣ୍ଟ୍ରିର କେଉଁ, ଆମ ୱାର୍ଲଡର କେଉଁ କଣ୍ଟ୍ରି ଯେ ସେ largest road network position number 1 ରେ ଅଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ୟୁଏସଏ। ୟୁଏସଏ ଆମର ଲାର୍ଜେଷ୍ଟ ରୋଡ ନେଟୱାର୍କର ଫାର୍ଷ୍ଟ ପୋଜିସନ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ୟୁନାଇଟେଡ ନେସନ୍ସ ଫାର୍ଷ୍ଟ ପୋଜିସନ ଏବଂ ସେକେଣ୍ଡରେ ଇଣ୍ଡିଆ ଅଛି, ଥାର୍ଡ ଚାଇନା ଅଛି, ଫୋର୍ଥରେ ଆପଣଙ୍କର ବ୍ରାଜିଲ, ଫିଫ୍ଥ ରଷିଆ, ସିକ୍ସଥ ଆପଣଙ୍କର ଫ୍ରାନ୍ସ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଅଛି, The Madhya Pradesh government bagless school initiative to implemented. ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ଏ ହେଇଯିବ, once a week. Once a week, option A correct answer ହବ। The next question, which railway zone appointed the first trans woman traveling ticket examiner? କହିଲା କେଉଁ ରେଲୱେ ଜୋନ୍ ଯେ ସେ ଫାର୍ଷ୍ଟ ଟ୍ରାନ୍ସ ଓମେନ୍ ଟିଟିଙ୍କୁ ଆପଏଣ୍ଟ କରିଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉଟା କି ଆପଣଙ୍କର South Railway Zone. South Railway Zone ଆମର ଟ୍ରାନ୍ସ ଓମେନ୍ ଟିଟିଙ୍କୁ ଆପଏଣ୍ଟ କରିଛି ସାଉଥ ରେଲୱେ ଜୋନ୍। ତାଙ୍କର ନାଁ ହଉଛି ଆପଣଙ୍କର ସିନ୍ଧୁ ଗଣପତି। ସିନ୍ଧୁ ଗଣପତି ସେ ସାଉଥ ଜୋନରେ ଟିଟି ଭାବରେ ଆପଏଣ୍ଟ ହେଇଛନ୍ତି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Which edition Asia Economic Dialogue is take place in Pune? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଆପଣଙ୍କର 8th। Option B correct answer ଆସିଯିବ। ଏଟା ହଉଛି 8th edition. Next question କହିଛି, in which state is the 50 megawatt Gujrai solar power station located? ଆପଣଙ୍କର କେଉଁଠାରେ ନା ଆପଣଙ୍କର ଏଟା ଉତ୍ତରପ୍ରଦେଶର। ଅପସନ ଡି କରେକ୍ଟ ଆନ୍ସର ଆସିଯିବ। ହେଲା, by which year Vietnam country aims to produce 1.5 lakh tons of hydrogen? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯୋଉଟା କି 2013। Option B correct answer ହେବ। The next question, who made history as India's first female pitch curator? ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ କି ଆପଣଙ୍କର ଜାସିନ୍ତା କଲ୍ୟାଣ। ଜାସିନ୍ତା କଲ୍ୟାଣ, ଅପସନ ଏ କରେକ୍ଟ ଆନ୍ସର ଆସିଯିବ।
The next question, which of the following is Sikkim's first railway station? କହିଲା କେଉଁଟା ସିକିମର ଫାର୍ଷ୍ଟ ରେଲୱେ ଷ୍ଟେସନ? ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯୋଉଟା କି ଆପଣଙ୍କର Rangpo. Option A correct answer ଆସିଯିବ। Prime Minister Narendra Modi on Monday virtually laid the foundation stone for the Sikkim's first railway station, Rangpo. ସିକିମର ଏଇ ଯୋଉ ରଙ୍ଗପୋ ହଉଛି, ଏଟା ତାଙ୍କର ଫାର୍ଷ୍ଟ ରେଲୱେ ଷ୍ଟେସନ, ଯୋଉଟା କି ଆମର ନରେନ୍ଦ୍ର ମୋଦି ଏହାକୁ ଭର୍ଚୁଆଲି ଶିଳାନ୍ୟାସ କରିଛନ୍ତି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। Which country is participating the Dharma Guardian military exercise alongside India? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି ଆପଣଙ୍କର Japan. Option C correct answer ଆସିଯିବ। ଏ ଯୋଉ ଆପଣଙ୍କର ଧର୍ମ ଗାର୍ଡିଆନ ଏକ୍ସରସାଇଜ, ଏଟା ହଉଛି ଆପଣଙ୍କର annual exercise connected with alternatively India and Japan will continue till March 2024, ଯୋଉଟା କି ଆପଣଙ୍କର ମାର୍ଚ୍ଚ 9 2024 ପର୍ଯ୍ୟନ୍ତ ଚାଲିବ। ବୁଝିହେଲା? ଆଉ ଏଇ ଯୋଉ ଆପଣଙ୍କର ଏଇ ଯୋଉ ଧର୍ମ ଗାର୍ଡିଆନ ମିଲିଟାରୀ, ଏଟା ଆପଣଙ୍କର ଜାପାନ ଆଉ ଇଣ୍ଡିଆ ମଧ୍ୟରେ ହଉଛି। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, when will the three new criminal laws passed by the parliament 2023 come into force? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯେଟା କି ଆପଣଙ୍କର ଫାର୍ଷ୍ଟ ଜୁଲାଇରୁ ଏହା ଇଫେକ୍ଟିଭ ରହିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। What is Amrit Bharat scheme? କହିଲେ ଅମୃତ ଭାରତ ସ୍କିମ୍ କଣ ନା ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯୋଉଟା କି a program to modernize railway station, a program to modernize railway station. ବୁଝିହେଲା? ଅମୃତ ଭାରତ ସ୍କିମ୍ ହଉଛି ଯୋଉ ସବୁ 21ଟି ଏଇ ଯୋଉ ଅମୃତ ଭାରତ ଷ୍ଟେସନ ଭିତରେ ବର୍ତ୍ତମାନ ଫାର୍ଷ୍ଟ ଫେଜରେ 21ଟି ଷ୍ଟେସନକୁ ସେ ମଡର୍ଣ୍ଣାଇଜ କରିବେ। ତା ଭିତରେ ଆମର ଓଡ଼ିଶାରେ ଗୋଟେ ଷ୍ଟେସନ ଅଛି, ଯୋଉଟା କି ଆପଣଙ୍କର ବାଲେଶ୍ୱର ଷ୍ଟେସନକୁ ସେ ପୁରୀ ଟେମ୍ପଲ, ଯୋଉ ଆମର ଜଗନ୍ନାଥ ଟେମ୍ପଲ ଅଛି, ତାର ଥିମ୍ ହିସାବରେ ଏହାକୁ ସେମାନେ ମଡର୍ଣ୍ଣାଇଜ କରିବେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। ନେକ୍ସଟ କ୍ୱେଶ୍ଚନ ଅଛି, where was the world's first Vedic clock installed? କହିଲା କେଉଁଠାରେ ଆମର ପ୍ରଥମ ବେଦିକ କ୍ଲକ୍ ଇନଷ୍ଟଲ କରାଯାଇଛି? ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଉଜ୍ଜୈନ। ଅପସନ ଡି କରେକ୍ଟ ଆନ୍ସର ଆସିଯିବ। The world's first Vedic clock displayed time according to the ancient Indian tradition. Installation in Ujjain, Madhya Pradesh. ଏହା ମଧ୍ୟପ୍ରଦେଶର ଉଜ୍ଜୈନ ସିଟିରେ ଏକ ଇନଷ୍ଟଲ କରାଯାଇଛି। It is situated on the 85 foot high tower construction in Jantar Mantar city. ଯୋଉଟା କି ଯନ୍ତର ମନ୍ତର ସିଟିରେ ଏହାକୁ କନଷ୍ଟ୍ରକ୍ଟ କରାଯାଇଛି ଆଉ ଏଟା ଉତ୍ତରପ୍ରଦେଶର ଉଜ୍ଜୈନ ସିଟିରେ ଇନଷ୍ଟଲ କରାଯାଇଛି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ କହିଛି, Maryam Nawaz became, Maryam Nawaz ଆପଣଙ୍କର ସେ first women chief minister of Pakistan. Maryam Nawaz ହେଉଛନ୍ତି ସେ ଫାର୍ଷ୍ଟ ଓମେନ୍ ଚିଫ ମିନିଷ୍ଟର ପାକିସ୍ତାନ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ମାରିୟମ ନୱାଜ, ସେ ହେଉଛନ୍ତି ପାକିସ୍ତାନର ଫାର୍ଷ୍ଟ ଓମେନ୍ ଚିଫ ମିନିଷ୍ଟର। ତାପରେ ଆପଣଙ୍କର ଏଇ ଯୋଉ Benazir Bhutto was the first Pakistan prime minister, ଏଟାକୁ ମନେ ରଖିବେ। ତାପରେ ଆପଣ ନେକ୍ସଟ କ୍ୱେଶ୍ଚନ ଅଛି, who has been appointed as the chairperson of Lokpal? ଲୋକପାଳର chairperson ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ, ଯାହାକି A M Khanwilkar. A M Khanwilkar, option C correct answer ଆସିଯିବ। ଏ ଯୋଉ Justice A M Khanwilkar appointed the chairperson of the Lokpal and his significance gives the distinguished career judiciary and retiring from the apex court in July 2022. ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, in which state did Prime Minister inaugurate ISRO's second spacecraft? କେଉଁଠାରେ ଇସ୍ରୋର ସେକେଣ୍ଡ ସ୍ପେସ୍ ପୋର୍ଟକୁ ଇନାଗୁରେଟ କରିଛନ୍ତି ଆମର ପ୍ରାଇମ ମିନିଷ୍ଟର? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ତାମିଲନାଡୁ ଠାରେ। ତାମିଲନାଡୁ ଠାରେ ଆମର ପ୍ରାଇମ ମିନିଷ୍ଟର ଇସ୍ରୋ ସେକେଣ୍ଡ ସ୍ପେସ୍ ପୋର୍ଟକୁ ଇନାଗୁରେଟ କରିଛନ୍ତି। ବୁଝିହେଲା? The next question, which state plans to introduce a bill holding rewards liable For the damage to public and private property. ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ। ଉତ୍ତରାଖଣ୍ଡ ପ୍ରଥମ କରିକି ଷ୍ଟେଟ୍ ଯିଏକି ସେ ପ୍ଲାନ୍ କରିଛି ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଗୋଟିଏ ବିଲ୍, ଯୋଉଟା କି ଯୋଉ ଦଙ୍ଗାରେ ଯୋଉ ସବୁ ଡ୍ୟାମେଜ ହଉଛି, ପ୍ରାଇଭେଟ ପ୍ରପର୍ଟି ହଉ ବା ପବ୍ଲିକ ପ୍ରପର୍ଟି ହଉ, ତ ତାର ଭରଣ ପୂରଣ ପାଇଁ ସେ ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ କରିବ ବୋଲିକି ପ୍ଲାନ୍ କରିଛି। କୋଉ ଷ୍ଟେଟ୍ ନା ଉତ୍ତରାଖଣ୍ଡ ଷ୍ଟେଟ୍। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନକୁ ଦେଖିବା। With which country did National Institute Ayurveda sign a MOU for academic collaboration in a traditional medicine? କେଉଁ କଣ୍ଟ୍ରି ସହିତ ଆମର ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଆୟୁର୍ବେଦ ସେ ଗୋଟେ MOU sign କରିଛି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି ଥାଇଲାଣ୍ଡ ସହିତ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଆଜିର ଫେବୃଆରୀ ମନ୍ଥର କରେଣ୍ଟ ଆଫେୟାର୍ସ, ଯାହାକି ଆମେ ଡିସ୍କସନ କଲେ। ଫୁଲ ମନ୍ଥର କରେଣ୍ଟ ଆଫେୟାର୍ସ ଆମେ ଡିସ୍କସନ କଲେ। ଅଲମୋଷ୍ଟ ଆପଣଙ୍କର 200 କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ କଲେ। ଆଶା କରୁଛି ଆଜିର ସେସନଟିକୁ ଆପଣଙ୍କୁ ଭଲ ଲାଗିଥିବ ଏବଂ କିଛି ଇନଫର୍ମେଟିଭ ନଲେଜ ମଧ୍ୟ ଆପଣମାନେ ପାଇବେ। ପୁଣି ଦେଖା ହବ ଆଉ ଏକ ନୂତନ ଭିଡ଼ିଓରେ। ଧନ୍ୟବାଦ।